ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ଈଶ୍ୱରଙ୍କ ପ୍ରତିଜ୍ଞାର ସଫଳତା ବିଷୟକୁ ଆମେ ଶେଷ କରିବାକୁ ଯାଉଛୁ। କି ପ୍ରକାର ପୁରାତନ ପୂର୍ବ ବିଷୟର ଭବିଷ୍ୟବାଣୀ ଆଜି ନୂତନ ନିୟମରେ ସମ୍ପୂର୍ଣ୍ଣତା ହୋଇଅଛି, ସେ ବିଷୟକୁ ଆମେ ଉତ୍ତମ ରୂପେ ଲକ୍ଷ୍ୟ କରିଛୁ। ଆଜି ବି ଆମେ ଶିଖିବା ଜିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କି ପ୍ରକାର ସମ୍ପୂର୍ଣ୍ଣତା ହୋଇଅଛି, ସେ ବିଷୟକୁ ଆମେ ଲକ୍ଷ୍ୟ କରିବା। ଜିଖରିୟ ପୁସ୍ତକ 9 ପର୍ବ 9 ପଦ। ଏଠି ସଦାପ୍ରଭୁ ଯେ କହିବାକୁ ଚାହାନ୍ତି କି ଦିନେ ଜେରୁସାଲାମରେ ଗଧ ଉପରେ ଚଢ଼ିକି ଗୋଟେ ମସିହ ଆସିବେ। ଆଜି ଆମେ ସଫଳତା ବିଷୟକୁ ଆମେ ଲକ୍ଷ୍ୟ କରିପାରୁଛୁ। ସତରେ ସେହି ଯୀଶୁଖ୍ରୀଷ୍ଟ ହିଁ ଗଧ ଉପରେ ଚଢ଼ିକି ଜେରୁସାଲାମକୁ ସ୍ୱାଗତ କଲେ, ମାନେ ପ୍ରବେଶ କଲେ। ସେହି 9 ପର୍ବ 9 ପଦକୁ ଆମେ ଅଧ୍ୟୟନ କରିବା ଜିଖରିୟ ପୁସ୍ତକକୁ। ଗୋ ସିୟୋନ କନ୍ୟା, ଅତିଶୟ ଉଲ୍ଲାସ କର। ଗୋ ଜେରୁସାଲାମ କନ୍ୟା, ଜୟଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣର ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏ ବିଷୟକୁ ଜେରୁସାଲମ ନିବାସୀମାନଙ୍କ ପାଇଁ କୁହାଯାଇଥିଲା। ଆଉ ସେହି ଜେରୁସାଲମ ନିବାସୀମାନଙ୍କ ଠାରେ ହିଁ ସଦାପ୍ରଭୁ କି ପ୍ରକାର ଯାଉଛନ୍ତି, ଆମେ ମାଥିଉ ଲିଖିତ ସୁସମାଚାର 21 ପଦ 1ରୁ 9 ପଦ ମଧ୍ୟରେ ଆମେ ଦେଖିପାରିପାରୁଛୁ। ସେଟାକୁ ଆମେ ପଠନ କଲେ ଆମେ ଦେଖିପାରୁଛୁ କି ଯେତେବେଳେ ସେମାନେ ଜେରୁସାଲାମର ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜୈତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଓ ଶାବକ, ଗର୍ଦ୍ଦଭ ଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଏ ପ୍ରକାର ଗୌରବ ପାଇଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଜିଖରିୟ ଭବିଷ୍ୟତ ବକ୍ତା ଏହାକୁ ହିଁ ପ୍ରକାଶ କରିବାକୁ ଚାହୁଁଥିଲେ କି ଚାହିଁଥିଲେ, କହିଥିଲେ, ତାହା ଯେ ଆଜି ସମ୍ପୂର୍ଣ୍ଣତା ହେଇଅଛି ଆମେ ଦେଖିପାରୁଛୁ। ଆଜି ଆମେ ଖୁସି ହେବା କଥା କି ସେତେବେଳକୁ ସିୟୋନ କନ୍ୟାକୁ କୁହାଯାଇଥିଲା, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ଆଜି ମଧ୍ୟ ଆମମାନଙ୍କ ରାଜା ଦିନେ ଯାଇଛନ୍ତି ଆଉ ଦିନେ ଆସିବେ। ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ କି ନାହିଁ, ଏହା ଆମେ ନିଜକୁ ସମୀକ୍ଷା କରିବା ଆମମାନଙ୍କର ଉଚିତ। ଏହି ପଠିତ ବାକ୍ୟ ଦ୍ୱାରା ସଦାପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।